ଆଖି ସାମ୍ନାରେ ମାଆକୁ ହତ୍ୟା। ରାଜଧାନୀରେ ଚାଞ୍ଚଲ୍ୟକର ମର୍ଡର। ଅନୈତିକ ସମ୍ପର୍କ ସନ୍ଦେହରୁ ଘଟିଛି ଏ ଭୟଙ୍କର କାଣ୍ଡ। ଦୁଇ ପିଲାଙ୍କ ଆଖି ସାମ୍ନାରେ ମାଆକୁ ହତ୍ୟା କରିଛି ବାପା। ମଦୁଆ ବାପା ମାଆର ତଣ୍ଟି ଚିପି କଲବଲ କରି ମାରୁଥିଲା। ଆଉ ଏସବୁ ଦେଖୁଥିଲେ ଦୁଇ କୁନି ପୁଅ। ଥରେ ଭାବନ୍ତୁ କ'ଣ ହୋଇଥିବ ଦୁଇ ନାବାଳକ ପିଲାଙ୍କର ଅବସ୍ଥା। ରାଜଧାନୀ ଦିଲ୍ଲୀର ସୁଲତାନପୁରୀ ଅଞ୍ଚଳରେ ଘଟିଛି ଏହି ଅମାନୁଷିକ ଘଟଣା। ହତ୍ୟାକାରୀ ବାପାର ନାଁ ଅନିଲ। ସେ ଡ୍ରାଇଭର ଭାବେ କାମ କରେ। ଅନ୍ୟ ପୁରୁଷ ସହ ସ୍ତ୍ରୀର ଅନୈତିକ ସମ୍ପର୍କ ଥିବା ସନ୍ଦେହ କରୁଥିଲା ଅନିଲ। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ ଲାଗି ରହିଥିଲା। ଏହି ସନ୍ଦେହକୁ କେନ୍ଦ୍ର କରି ଶନିବାର ଦିନ ଅନିଲ ମଦ ପିଇ ଆସି ନିଜ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିଥିଲା। ଏହି ସମୟରେ ଘରେ ତାଙ୍କର ଦୁଇ ନାବାଳକ ପୁଅ ଥିଲେ। ଦୁଇ ପିଲାଙ୍କ ବୟସ 10 ବର୍ଷ ଓ 13 ବର୍ଷ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ମୃତ ମହିଳା ଖଟରେ ପଡ଼ିଥିବା ବେଳେ ତାଙ୍କ ବେକରେ ଗୋଟିଏ ସ୍କ୍ରାପ୍ ଗୁଡ଼ାଇ ହୋଇ ରହିଥିବା ଦେଖିବାକୁ ମିଳିଥିଲା। ପୋଲିସ ଆଗରେ ପୁରା ଘଟଣା ବଖାଣିଥିଲା ମୃତ ମହିଳାଙ୍କର ଦୁଇ ନାବାଳକ ପୁଅ। ବାପା ମଦ ପିଇ ଆସି ମା ସହ ଝଗଡ଼ା କରିଥିଲେ ଓ ତାପରେ ତଣ୍ଟି ଚିପି ମାରିଦେଇଥିଲେ ବୋଲି କହିଥିଲେ ଦୁଇ ପୁଅ। ତେବେ ଅନୈତିକ ସମ୍ପର୍କ ସନ୍ଦେହରୁ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ପ୍ରକୃତ କାରଣ ଏଯାଏଁ ସ୍ପଷ୍ଟ ହୋଇନି। ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ଛାନଭିନ ଜାରି ରଖିଛି। Bureau report, OTV.